ଅନଲକ୍ 5 ଗାଇଡଲାଇନ୍। ଖୋଲିବ ସିନେମା ହଲ୍, ମନୋରଞ୍ଜନ ପାର୍କ, ସ୍କୁଲ, କଲେଜ ଉପରେ ରାଜ୍ୟ ନେବେ ନିଷ୍ପତ୍ତି। ଶନିବାର ରାଜ୍ୟ ସରକାର ଅଫିସ ଛୁଟି। ଆସିଲା ନୂଆ ଗାଇଡଲାଇନ୍। ପ୍ରାଣୀ ଉଦ୍ୟାନ ଖୋଲିବା ନେଇ ଆସିଲା ଗାଇଡଲାଇନ୍। ଦିନକୁ ସର୍ବାଧିକ 1500 ଦର୍ଶକ। ଥଣ୍ଡା, ଜ୍ୱର ଓ କାଶ ଥିଲେ ପ୍ରବେଶ ମନା। ବିଧାନସଭାରେ ପାରିତ ହେଲା ସଂକ୍ରାମକ ରୋଗ ବିଲ୍ 2020। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ହେଲା ପାରିତ। କୋଭିଡ ନିୟମ ଉଲ୍ଲଂଘନ କଲେ 1 ଲକ୍ଷ ଟଙ୍କା ଜୋରିମାନା ଓ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ବ୍ୟବସ୍ଥା ରହିଛି। ଭୁବନେଶ୍ୱର ଶ୍ରୀରାମ ମନ୍ଦିର ହେଲା ଭିକାରୀ ମୁକ୍ତ ଅଞ୍ଚଳ। ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କୁ ସହରାଞ୍ଚଳର ଆଶ୍ରୟସ୍ଥଳୀରେ ଥଇଥାନ ନିର୍ଦ୍ଦେଶ ଦେଲେ ବିଏମ୍ସି। ହାଥରସ ଗଣଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଅସନ୍ତୋଷର ନିଆଁ। ଯୋଗୀ ସରକାରଙ୍କ ବିରୋଧରେ ଗର୍ଜିଲେ ବିରୋଧୀ। ସେପଟେ ତୁରନ୍ତ ଆକ୍ସନ ପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ବାବ୍ରି ନିଷ୍ପତ୍ତିକୁ ନେଇ ପାକିସ୍ତାନର ତୀବ୍ର ପ୍ରତିକ୍ରିୟା। ଦିନ ତମାମ ଚର୍ଚ୍ଚା କଲେ ମିଡିଆ। କରୋନା କଟକଣା ଭିତରେ ଆଜିଠୁ ଖୋଲିବ ଭିତରକନିକା। ରାତ୍ରି ଯାପନ କରୁଥିବା ପର୍ଯ୍ୟଟକଙ୍କୁ ଅନୁମତି। ଡଙ୍ଗାମାଳଠାରେ ରହି ପ୍ରାକୃତିକ ସୌନ୍ଦର୍ଯ୍ୟର କରିପାରିବେ ଉପଭୋଗ। 7 ମାସ ହେବ ବନ୍ଦ ଥିଲା ଏହି ଜାତୀୟ ଉଦ୍ୟାନ। ଆଇପିଏଲ୍ 2020, ରାଜସ୍ଥାନ ରୟାଲ୍ସକୁ 37 ରନ୍ରେ ହରାଇ ମ୍ୟାଚ୍ ହାତେଇଲା କୋଲକାତା ନାଇଟ୍ ରାଇଡର୍ସ। ରାଜ୍ୟରେ ଆରମ୍ଭ ହେଲା ବର୍ଷା। ଆଜିଠୁ 5 ଦିନ ବର୍ଷିବା ନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।